ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ନାମିତ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ତୃତୀୟ ଦିବସରେ ମା ଭୈରବୀ ସାଂସ୍କୃତିକ ପରିଷଦ ପୁରୁଣା କଟକ ଦ୍ୱାରା ଷ୍ଟାଡିୟମ ପୁରୁଣା କଟକଠାରେ ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁ ଭକ୍ତ ଓ ମହୋତ୍ସବ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଆଳତୀ ପରେ ତୃତୀୟ ସନ୍ଧ୍ୟାର ଅତିଥି ଭାବରେ ହରଭଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସିଏଫ୍ ଜୟନ୍ତୀ କୁମାର ଦାସ, ହରଭଙ୍ଗା ଥାନାଧିକାରୀ ବାଲ୍ମୀକି ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘ ଅଧ୍ୟକ୍ଷ ପ୍ରସାଦ ମେଣ୍ଡୁରୀ ଉପସ୍ଥିତ ରହିଥିବା ବେଳେ ମହୋତ୍ସବ କମିଟି ପକ୍ଷରୁ ଅତିଥିଗଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତୃତୀୟ ସନ୍ଧ୍ୟାରେ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଏହି ମଞ୍ଚରେ ସିନେ ଅଭିନେତା, ଅଭିନେତ୍ରୀ, ବିଶିଷ୍ଟ କଣ୍ଠଶିଳ୍ପୀ, ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ସମ୍ବଲପୁର ନୃତ୍ୟ ଓ ଗୀତ ଦର୍ଶକଙ୍କୁ ବେଶ୍ ବିଭୋର କରୁଛି। ଆଜି ତୃତୀୟ ସନ୍ଧ୍ୟାରେ ଅଭିନେତ୍ରୀ ମାମା ସମ୍ବଲପୁରୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ, ସମ୍ବଲପୁରୀ କମେଡି ଟିଙ୍କୁ ଟିଙ୍ଗାଲୁ ଓ ମିଲିଙ୍କ ସମ୍ବଲପୁରୀ କମେଡି, ନଟରାଜ ଏକାଡେମୀ କଟକ ହାଇସ୍କୁଲ ତିଲେଶ୍ୱର ଦ୍ୱାରା ଜାତିଭେଦ ସଚେତନତା, ୟୁପି ସ୍କୁଲ ଚାରିଛକ ସର୍ଗି ଫୁଲ ଖରସଙ୍କୁଲୋଇ ସମ୍ବଲପୁରୀ ରିମିକ୍ସ, କମଲପୁର ସମ୍ବଲପୁରୀ ଫୋକ୍ ସମେତ ବାଳିକା ହାଇସ୍କୁଲ ବଡ଼ବନ୍ଧ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ଦର୍ଶକଙ୍କୁ ବେଶ୍ ଆଦୃତ କରିଥିଲା। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।